ଦେଖନ୍ତୁ, ସବୁ ପାର୍ଟିରେ ତ ଗୋଷ୍ଠୀ କନ୍ଦଳ ଅଛି, କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସନରେ ଅଛି, ତ ଆପଣ ଯେଉଁଟା କହିଲେ ସେଇଟା ବାସ୍ତବ କଥା। ସବୁଆଡ଼େ ଚା ଖଟି ପାଖରୁ, ସେଲୁନ୍ ଦୋକାନ ପାଖରୁ, ବଜାର ଘାଟ, ଗାଁ ପର୍ଯ୍ୟନ୍ତ ବି ଆଲୋଚନା ଚାଲିଛି ଯେ ଧର୍ମେନ୍ଦ୍ର ପ୍ରଧାନ ଗୋଷ୍ଠୀ, ମନମୋହନ ସାମଲଙ୍କ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗୋଷ୍ଠୀ ଭିତରେ ତୀବ୍ର ଗୋଷ୍ଠୀ କନ୍ଦଳ ଚାଲିଛି। ତ ଏଟାର ସତ୍ୟତା ଅଛି, କିନ୍ତୁ ଗୋଟେ ମାନେ ଜାତୀୟ ଦଳ ହିସାବରେ ତ ଯେହେତୁ ସରକାର ଅଛନ୍ତି, ଗୋଟାଏ ହେଇକି ଏକ ମନ ହେଇକି କାମ କଲେ ରାଜ୍ୟବାସୀ ପାଇଁ ଭଲ ହୁଅନ୍ତା, ଦଳ ପାଇଁ ବି ଭଲ ହୁଅନ୍ତା। ଦେଖନ୍ତୁ, ଆପଣ ରାଜ୍ୟବାସୀ ଜାଣିଛନ୍ତି, ଆପଣ ବି ମନେ ଥିବ, ଯେତେବେଳେ କେନ୍ଦ୍ରରେ ପ୍ରଥମ ଥର 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ତ ଧର୍ମେନ୍ଦ୍ର ପ୍ରଧାନ ବିହାର ରାଜ୍ୟରୁ ରାଜ୍ୟସଭା ଯାଇକି ପେଟ୍ରୋଲିୟମ ମନ୍ତ୍ରୀ ହେଲେ। ସେ ପେଟ୍ରୋଲିୟମ ମନ୍ତ୍ରୀ ହେଲା ପରେ ତ ଆମ ରାଜ୍ୟ ଓଡ଼ିଶାରେ ଅଧିକ ଫୋକସ୍ କଲେ। 30ଟା ଜିଲ୍ଲା, 314ଟା ବ୍ଲକ ବୁଲିଲେ, ସଂଗଠନ ଦୃଢ଼ କଲେ, ଯୁବକକୁ ଉତ୍ସାହ କଲେ। ତାପରେ ଦଳ ଗୋଟେ କ୍ରିୟା ମାନେ ଦଳ ଗୋଟେ ମାନେ ଗୋଟେ ମହଲ ଅଲଗା ପ୍ରକାର ରାଜ୍ୟରେ ତିଆରି ହେଲା। ତାଙ୍କର ପରିଶ୍ରମକୁ ତ ଅଣଦେଖା କରିହେବନି। ବହୁତ କିଛି ପରିଶ୍ରମ ସେ ଦଳ ପାଇଁ କରିଛନ୍ତି। କାହିଁକିନା ସମୟ ଥିଲା 2014 ପୂର୍ବରୁ ଭାରତୀୟ ଜନତା ପାର୍ଟି ଅଫିସ କି କେହି ଯାଉନଥିଲେ, ଚା କପେ ଦେବାକୁ ବି କେହି ନଥିଲେ କି ଚାହା ପିଇବାକୁ ବି ଲୋକ ନଥିଲେ। 2014ରେ ସେ କେନ୍ଦ୍ରରେ ମନ୍ତ୍ରୀ ହେଲା ପରେ ତାପରେ ସିଏ ପୁରା 30ଟା ଯାକ ଜିଲ୍ଲା, 314 ବ୍ଲକ ବୁଲିକି ଯୁବକମାନଙ୍କୁ ଏକଜୁଟ କରିକି ଗୋଟେ ଅଲଗା ବାତାବରଣ ସୃଷ୍ଟି କଲେ। ଅନଫର୍ଚୁନେଟଲି 2019ରେ ସରକାର ହେଇପାରିଲାନି, 24ରେ ହେଲା। ତାଙ୍କର ବି ବହୁତ ଅବଦାନ ଅଛି ଓଡ଼ିଶାରେ। ଓଡ଼ିଶା ବିଜେପି ରାଜ୍ୟ ମାନେ ସରକାର କରିବାର ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନକୁ ମାନେ ଅଣଦେଖା କରିହେବ ନାହିଁ। ମନମୋହନ ସାମଲ ରାଜ୍ୟ ସଭାପତି, ଜଣେ ପୁରୁଖା ନେତା, ତାଙ୍କର ଅଭିଜ୍ଞତା ଅଛି ବହୁ ଦିନର, ଦୀର୍ଘ ଦିନର ରାଜନୀତିରେ। ଆପଣ ମନେ ଥିବ, ଏଇଟାକୁ ମିଶେଇକି ବୋଧେ ତିନି ଥର ହେଲେ ମନମୋହନ ସାମଲ ରାଜ୍ୟ ସଭାପତି। ଆଗରୁ ବି ସଭାପତି ଥିଲେ ସିଏ, କିନ୍ତୁ ସେତେବେଳେ ଦଳ କ୍ଷମତାକୁ ଆସିପାରିନଥିଲା। ତ ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ଯେଉଁ କେନ୍ଦ୍ରମନ୍ତ୍ରୀ ରହିଲେ, ସର୍ବୋପରି ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ରାଷ୍ଟ୍ରର ସୁରକ୍ଷା, ଏସବୁକୁ ନେଇକି ସମସ୍ତଙ୍କ ସହଯୋଗରେ, କର୍ମକର୍ତ୍ତା ପାଖରୁ ଆରମ୍ଭ କରି ସମସ୍ତଙ୍କ ସହଯୋଗରେ ଦଳଟା ସରକାରକୁ ଆସିଲା। ସତ କଥା, ଇଏ ଗୋଟେ ବହୁତ ବିଡ଼ମ୍ବନାର ବିଷୟ। ଯେତେବେଳେ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ମାନେ ଏଇ 2024 ଇଲେକ୍ସନ ପୂର୍ବରୁ କୁହାହେଉଥିଲା ସେ ଓଡ଼ିଶାରେ ୱାର୍ଡ଼ ମେମ୍ବର ଜିତିକି ପ୍ରତ୍ୟକ୍ଷ ଭାବେ ଦେଖାଇ ପାରିବେନି, ତାଙ୍କର ସେ କ୍ଷମତା ନାହିଁ ହେଲା, ସେ କେବେ ବି ପ୍ରତ୍ୟକ୍ଷ ରାଜନୀତିରେ ଜିତି ନାହାନ୍ତି। ସେ ଆଗରୁ ବି ବିଧାୟକ ଥିଲେ ଥରେ, ତ ପୁଣି ଏଥର ସେ ଲୋକସଭାକୁ ଗଲେ, ମଝିରେ ରାଜ୍ୟସଭାକୁ ଯାଇଥିଲେ, ଏବେ ସମ୍ବଲପୁରରେ ସେ ଲୋକସଭାର ସାଂସଦ ଅଛନ୍ତି ସମ୍ବଲପୁର କ୍ଷେତ୍ରରୁ। ତ ତେଣୁକରି ତାଙ୍କ ସଂସଦୀୟ କ୍ଷେତ୍ରରେ ବି ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ଉନ୍ନୟନମୂଳକ କାର୍ଯ୍ୟ, ସେଠି ଧର୍ମେନ୍ଦ୍ର ଅନୁପସ୍ଥିତ ରହୁଛନ୍ତି। ଯଦି ଧର୍ମେନ୍ଦ୍ର ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି, ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି। ଯଦି ରାଜ୍ୟ ସଭାପତି ଆଉ ମୁଖ୍ୟମନ୍ତ୍ରୀ ଉନ୍ନୟନ କାର୍ଯ୍ୟରେ ଉପସ୍ଥିତ ରହୁଛନ୍ତି, ସେଠିକାର ସାଂସଦ ଅନୁପସ୍ଥିତ ରହୁଛନ୍ତି। ତ ଏସବୁ ମେସେଜ ଲୋକମାନଙ୍କ ପାଖକୁ ଗୋଟେ ବ୍ୟାଡ୍ ମେସେଜ ଯାଉଛି, ଗୋଟେ ଖରାପ ମେସେଜ ଯାଉଛି କର୍ମୀମାନଙ୍କ ପାଖକୁ। କର୍ମୀ ହତାଶ ହେଇପଡ଼ୁଛନ୍ତି। ଏମିତି କାହିଁକି ହେଉଛି? ଆ ପଛର କାରଣ କ'ଣ? ଇଏ ଗୋଟେ ଏମିତି ତିକ୍ତତା ଅଧିକ ବଢ଼ିଗଲେ ଦଳ ପାଇଁ କ୍ଷତି ହେବ। ତ ଆକୁ ଯେତେ କମ୍ ରଖିବା ଦରକାର, ସମସ୍ତେ ଏକ ହେଇକି ରହିବା ଦରକାର ହେଲା, ଦଳ ପାଇଁ କାମ କରିବା ଦରକାର। ଏଇଟା ଦଳର ଭବିଷ୍ୟତ ପାଇଁ ଭଲ। ନା, ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ପାଇଁ ଆଶାୟୀ ଥିଲେ ସେ ତ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। କାରଣ ତାଙ୍କର ଯେଉଁ କେନ୍ଦ୍ରରେ ଦବଦବା ଅଛି, କେନ୍ଦ୍ରରେ ତାଙ୍କର ଯେଉଁ ସେଟିଂଟା ଅଛି, ତାଠୁ ବଡ଼ ସେଟିଂ ତ କାହାର ନାହିଁ। ନା, ସେଇଟା ତ ଜଣା ପଡ଼ିନାହିଁ ହେଲା, ମନା କରି। ଶୁଣନ୍ତୁ, ଆଜି ନହେଲେ କାଲି କେବେ ନା କେବେ ଯଦି ଓଡ଼ିଶା ବିଜେପି କ୍ଷମତାର ପୁନର୍ବାର ଆସେ, ତ ସେ ମୁଖ୍ୟମନ୍ତ୍ରୀ ହେବେ। ଆଉ 2039 ବେଳକୁ ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବି ହେଇପାରନ୍ତି, କାରଣ ତାଙ୍କ ପାଖରେ ବୟସ ଅଛି। ଯଦି ସରକାର ମାନେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ରାଜ୍ୟରେ ରହିଲେ, ସେ ମୁଖ୍ୟମନ୍ତ୍ରୀ କ'ଣ, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବି ହେଇପାରିବେ 2039 ବେଳକୁ। କାରଣ ତାଙ୍କ ପାଖରେ ସେ ଦକ୍ଷତା ଅଛି, ତାଙ୍କର ଯେଉଁ ରଣନୀତି, ତାଙ୍କର ଯେଉଁ ଦକ୍ଷତା ଆଉଟଷ୍ଟାଣ୍ଡିଂ। ଆପଣ ଦେଖନ୍ତୁ, ଯେଉଁ ରାଜ୍ୟରେ ମାନେ ଦଳର ମାନେ ବହୁତ କିଛି ପ୍ରୋବ୍ଲେମ୍ ଅଛି ବା ସମସ୍ୟାର ସମ୍ମୁଖୀନ ହେବାର ଅଛି, ତ ସେଇ ରାଜ୍ୟର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆହେଉଛି। ଆଉ ସେ ତାକୁ ବେଖୁବି ପୁରା ଇମାନଦାରୀରେ ଦଳକୁ ପୁଣି ସେ ରାଜ୍ୟର କ୍ଷମତାକୁ ଆଣିପାରୁଛନ୍ତି। ଆପଣ ଦେଖିଥିବେ, 2014 ପରେ ଯେଉଁ 2019ରେ ଯେଉଁ ସାଧାରଣ ନିର୍ବାଚନ ହେଲା, ସେ 19 ନିର୍ବାଚନରେ ସବୁଠୁ ବଡ଼ ଫ୍ୟାକ୍ଟ ଥିଲା ଉଜାଲା ଯୋଜନା। ଉଜାଲା ଯୋଜନାକୁ ସଫଳ ରୂପାନ୍ତରଣ କରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା, ଯାହାଫଳରେ ଦ୍ୱିତୀୟବାର 2019 ନିର୍ବାଚନରେ ନରେନ୍ଦ୍ର ମୋଦି ପୁଣି କ୍ଷମତାକୁ ଫେରିଥିଲେ। ତେଣୁକରି ଧର୍ମେନ୍ଦ୍ର ପ୍ରଧାନଙ୍କର ରଣନୀତି, ତାଙ୍କର ଯେଉଁ ଦକ୍ଷତା, ଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ଠିକ୍ ନୁହଁ। ନିଶ୍ଚିତ ଧର୍ମେନ୍ଦ୍ର ପ୍ରଧାନ ଖାଲି ଓଡ଼ିଶା ବିଜେପିର ନୁହଁ, ଭାରତ ବିଜେପିର ବି 2039 ବେଳକୁ ସେ ପ୍ରଧାନମନ୍ତ୍ରୀ ଦାବିଦାରରେ ଥିବେ। ନା, ଶୁଣନ୍ତୁ, ଖପା ମପା ଦେଇ କିଛି ନାହିଁ। ଶୁଣନ୍ତୁ ମତା, ଯିଏ ଦଳ ପାଇଁ କାମ କରିଛି, ଯିଏ ରାଜ୍ୟ ପାଇଁ କାମ କରିଛି, ଆପଣ ଦେଖନ୍ତୁ ଦେଶ ଶୁଣନ୍ତୁ, ଆପଣ ମନେ ରଖିବା ଦରକାର, ଦେଶ ସ୍ୱାଧୀନ ପାଖରୁ ଆଜି ପର୍ଯ୍ୟନ୍ତ ଯେତେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆମ ରାଜ୍ୟରୁ ନ ଯାଇଥିବା ବେଳେ ଅନ୍ୟ ମଧ୍ୟପ୍ରଦେଶ, ବିହାରରୁ ରାଜ୍ୟସଭାକୁ ଗଲା ପରେ ବି ସେ ଆମ ରାଜ୍ୟକୁ ସେତିକି ଅନୁଦାନ ଆଣିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି କେନ୍ଦ୍ରମନ୍ତ୍ରୀ ସେତିକି ଫୋକସ୍ ଓଡ଼ିଶାକୁ ନାହିଁ। ଏଟା ମାନିବାକୁ ପଡ଼ିବ ନା ନାହିଁ? ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ 1200 କୋଟିର ବଜେଟ୍ ଦେଉଥିଲେ, ରେଲୱେ ବଜେଟ୍। ଏବେ 12,000, 15,000 କୋଟି ଟଙ୍କା ଆସୁଛି। ସବୁଥିରେ ଦେଖନ୍ତୁ ଅନୁଦାନ ରାଜ୍ୟ ପ୍ରତି ବଢ଼ିଛି। ତ ହଁ, ନିଶ୍ଚିତ, ଚାହେ ସେ ରାସ୍ତାରେ ହଉ, ନ୍ୟାସନାଲ୍ ହାଇୱେରେ ହଉ ବା ଯେକୌଣସି କାମରେ, ସିଏ ସେଠି କେନ୍ଦ୍ର ନେତୃତ୍ୱ ତାଙ୍କର ଯେଉଁ ବିଭାଗର ମନ୍ତ୍ରୀ ପାଖରେ ବସିକି ରାଜ୍ୟ ପାଇଁ ଦାବି ଜଣେଇକି ସେ ରାଜ୍ୟକୁ ଅନୁଦାନ ଆଣୁଛନ୍ତି। ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି, ଏଥିରେ ତ ଅସୁବିଧା କିଛି ନାହିଁ।